Morning, dear students. So myself Arundhati Behera, Senior Lecturer Math and Science, Government Polytechnic, Bhubaneswar. ଆଜି ଆମେ ଫିଜିକ୍ସର ଚାପ୍ଟର ନମ୍ବର 8 ପଢ଼ିବା, that is about optics. ଆମେ ସ୍କୁଲରେ ସମସ୍ତେ ପଢ଼ିଥିଲେ, ଆମେ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଆସିଛେ, ଆମେ ପଢ଼ିଥିଲେ ରିଫ୍ଲେକ୍ସନ୍ ମାନେ ପ୍ରତିଫଳନ, ଆଣ୍ଡ ଗୋଟେ ଜିନିଷ ପଢ଼ିଥିଲେ ପ୍ରତିସରଣ, that we call refraction. So ଆମର ଆଜି ଟପିକ୍ ହେଲା ଆବାଉଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ବିଷୟରେ ପଢ଼ିବା। ତ ଆମେ ଆଜି କ'ଣ କ'ଣ ପଢ଼ିବା? What are the contents? ଆଜି ଆମେ କ'ଣ ପଢ଼ିବା? So the contents are, ଆଜି ଆମେ କଭର୍ କରିବା କ'ଣ? ଇଣ୍ଟ୍ରୋଡକ୍ସନ୍, what is optics, କେଉଁଠି କେଉଁଠି ଆମେ ଦେଖୁଛୁ, ତ ତା ବିଷୟରେ ଗୋଟେ କନସେପ୍ଟ ଆମର ନେବା, କ୍ଲିୟର କରିବା। ଦେନ୍ ଆମେ definition, what is reflection, what is refraction define କରିବା, ଏ ଜିନିଷଟା ଆକ୍ଚୁଆଲି କ'ଣ। ତ ତାପରେ ଆମେ ଦେଖିବା ଯେଉଁ କେମିତି ରେ ଆସୁଛି, କେମିତି ଯାଉଛି। ତ ଆମେ ଗୋଟେ ପୁରା ଗୋଟେ ପିକ୍ଚରରେ ତାକୁ ପ୍ରେଜେଣ୍ଟ କରିବା। ଦେନ୍ ରିଲେଟେଡ୍ ଟର୍ମସ୍, ଯେଉଁ ଟର୍ମ ଗୁଡ଼ା ଆମଙ୍କର ଡିଫାଇନ୍ କରିବ, ତାର ଗୋଟେ କ୍ଲିଅର୍ ଆଇଡ଼ିଆ ପାଇବା, ସେ ଟର୍ମସ୍ ଗୁଡ଼ା ପଢ଼ିବା। ଦେନ୍ ଏକ୍ଜାମ୍ପଲ୍ସ, ଡେଲି ଲାଇଫ୍ରେ ଆମେ ସକାଳେ ଘରୁ ଆସିଲେ ମିରର ଆଗରେ ଛିଡ଼ା ହେଉଛେ, ଆମେ ନିଜକୁ ଦେଖୁଛେ, ସେ ଗୋଟେ ଏକ୍ଜାମ୍ପଲ୍ ଅଫ୍ ରିଫ୍ଲେକ୍ସନ୍। ସେମିତି ପାଣିରେ ଯେତେବେଳେ ଆମେ ଗୋଟେ ଜିନିଷ ଲାଇଟ୍, ମନେକର ଗୋଟେ ଟର୍ଚ୍ଚ ଲାଇଟ୍ ପକାଉଛେ, ତଳକୁ ଯାଉଛି, ସେଇଟା refraction. So different daily life based examples ନେଇକି ଆମେ ଗୋଟେ କ୍ଲିୟର ଆଇଡ଼ିଆ ପାଇବା what is reflection and what is refraction. Then ଆମେ ଲଜ୍ ଅଫ୍ ରିଫ୍ଲେକ୍ସନ୍, ନିୟମ କ'ଣ, କେଉଁଠି କେଉଁଠି ଏଇଟା ହୁଏ, କ'ଣ ଆର କଣ୍ଡିସନ୍, ଆଣ୍ଡ ଲାଷ୍ଟରେ ଆମେ ଡିସ୍କସନ୍ କରିବା about what we studied. So ଏଇଠି ଲେଖା ହେଇଛି introduction to optics. So optics କ'ଣ ନ ଜାଣିଲେ ଆମେ ଯାଇପାରିବା ନାହିଁ ରିଫ୍ଲେକ୍ସନ୍ ରିଫ୍ରାକ୍ସନ୍ ଜାଣିବା ପାଇଁ। ଅପ୍ଟିକ୍ସ କ'ଣ? ଦେଖ, ଫିଜିକ୍ସ ହେଉଛି ସାଇନ୍ସର ଗୋଟେ ବ୍ରାଞ୍ଚ, ଯେଉଁଠି ଆମେ ଆମ ଚାରିପଟେ ଘଟୁଥିବା ଜିନିଷ ଆମେ ସବୁ ପଢ଼ି। ଆମେ ପ୍ରିଭିୟସ୍ ଚାପ୍ଟରରେ ଆମେ କ'ଣ ପଢ଼ିଥିଲେ? ସାଉଣ୍ଡ ପଢ଼ିଥିଲେ ଆଣ୍ଡ ଆବାଉଟ୍ ମୋସନ୍ ପଢ଼ିଥିଲେ। ତ ଅପ୍ଟିକ୍ସରେ ଆମେ କ'ଣ କରିବା? Optics is all about the study of light. ତ ଆମେ ମନେକର ଆମେ ଏଇଠି କ୍ଲାସ୍ରେ ପଢ଼ୁଛେ, ଏଇଠି ଯଦି ଲାଇଟ୍ ନଥାନ୍ତା, ସବୁ ଜିନିଷ ଥିଲେ ବି ଆମେ ଦେଖିପାରିନଥାନ୍ତେ। ତ ଲାଇଟ୍ଟା ପଡ଼ିଲେ କେମିତି ପାଥରେ ଯାଏ, କେମିତି ଯାଏ, ଯେଉଁ ଚାପ୍ଟରରେ ପଢ଼ିବା, ସେଇଟା ହେଲା ଅପ୍ଟିକ୍ସ। ଏଗେନ୍ ମନେକର ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଟର୍ଚ୍ଚ ଲାଇଟ୍ ମୁଁ ପକେଇଲି ଗୋଟେ ଜାଗାରେ, ଆଉ ଗୋଟେ ଦେଖିଥାଉ ମାଇକ୍ରୋୱେଭ୍ର ଲାଇଟ୍ ଗୁଡ଼ା ଆମେ ଦେଖୁ ଭିତରେ। ସୋ ଦୁଇଟାର ଡିଫରେନ୍ସ କ'ଣ? ଟର୍ଚ୍ଚ ଲାଇଟ୍ ଆମେ ଯେତେବେଳେ ପକାଉଛେ, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି ଗୋଟେ ଷ୍ଟ୍ରେଟ୍ ଲାଇନ୍, ଷ୍ଟ୍ରେଟ୍ ଲାଇନ୍ ମାନେ ଗୋଟେ ରେ ଫର୍ମରେ ଯାଉଛି। ବଟ୍ ଯେତେବେଳେ ମାଇକ୍ରୋ ଭିତରେ ଆମେ ଗୋଟେ ଲାଇଟ୍ ଦେଖୁଛେ, ସେଇଟା ରାଣ୍ଡମଲି ଏମିତି ସ୍ପ୍ରେଡ୍ ହେଉଛି। ତ ଅପ୍ଟିକ୍ସ ଦୁଇ ପ୍ରକାର, କ'ଣ ନା ରେ ଅପ୍ଟିକ୍ସ, ମାନେ ଯେଉଁଠି when light travels in a straight line, and what is physical optics? When light travels in wavy form. So as per your diploma syllabus, ଆମ syllabus ରେ only ଆମେ ପଢ଼ିବା about ray optics. So ଏଠି ଆମେ ଯାହା କହିଲେ, optics is a branch of physics that deals with the study and properties and behavior of light. And a light can be considered travel from one point to another. ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଏ, ଆମେ ତାକୁ କହୁ ରେ, କାହିଁକିନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯାଏ। ସୋ ଏଇ ଚାପ୍ଟରରେ ଆମେ ଏଇସବୁ ଜିନିଷ ପଢ଼ିବା। ସୋ ଡେଫିନେସନ୍, ଏବେ ଆମେ ଯେତେବେଳେ ଲାଇଟ୍ଟା ଷ୍ଟ୍ରେଟ୍ ଲାଇନ୍ରେ ଯାଏ, ମନେକର ମୁଁ ଗୋଟେ ଲାଇଟ୍ଟା ମିରର ଉପରକୁ ପକେଇଲି, ସୋ ସେ କ'ଣ ହେଉଛି? ମିରର ଉପରୁ ଯଦି ମିରରଟା ଅଛି ସାମ୍ନାରେ, ଲାଇଟ୍ଟା କ'ଣ ହେଉଛି? ରିଫ୍ଲେକ୍ଟ କରୁଛି ତାର sent back to the same medium. ମୁଁ ଏଇଠି ଛିଡ଼ା ହେଇଛି ଏୟାର ମିଡ଼ିୟମରେ, ମୁଁ ଏଇଠୁ ଛିଡ଼ା ହେଇକି ଗୋଟେ ମିରର ଉପରକୁ ଲାଇଟ୍ ପକେଇଲି, ସେଇଟା ଗୋଟେ ଇଣ୍ଟରଫେସ୍ ଭଳିଆ କାମ କଲା। ସପୋଜ୍ ସେ ମିରର ବ୍ୟାକ୍ ସାଇଡ଼୍ ଗୋଟେ ଯେକୌଣସି ଜିନିଷ, ୱାଲ୍ ଅଛି କି ଗୋଟେ ଗ୍ଲାସ୍ ଅଛି କି ୱାଟର, what ever ଯାହା ବି ଥାଉ, ବଟ୍ ଯଦି ତା ଉପରେ ଆମେ କି ଗୋଟେ ସାମ୍ନାରେ ଗୋଟେ ଇଣ୍ଟରଫେସ୍ ନେଇଛେ, ଉପରେ ଏୟାର ମିଡ଼ିୟମ୍, ତଳେ ୱାଟର ମିଡ଼ିୟମ୍, ମଝିରେ ଆମେ ନେଇଯାଇଛେ ଗୋଟେ ମିରର, ଆମେ ଲାଇଟ୍ ପକେଇଲେ ଲାଇଟ୍ ସେପଟ ମିଡ଼ିୟମକୁ ଯିବ ନାହିଁ। ଲାଇଟ୍ କ'ଣ ହେବ? ବାଉନ୍ସ ବ୍ୟାକ୍ କରେ, ରିଫ୍ଲେକ୍ଟ ବ୍ୟାକ୍ କରେ ସେଇ ମିଡ଼ିୟମକୁ। ତ ସେତେବେଳେ ଆମେ ତାକୁ କହୁଛେ କ'ଣ? ରିଫ୍ଲେକ୍ସନ୍ ହେଲା। ଯାହାର ବେଷ୍ଟ ଏକ୍ଜାମ୍ପଲ୍ ହେଲା ଆମେ ଡେଲି ସକାଳୁ ଉଠି ଯେତେବେଳେ ଆମେ ମିରର ଆଗରେ ବ୍ରସ୍ କରୁଛେ, ଆମେ ଆମ ନିଜକୁ ଦେଖୁଛେ। ଦେନ୍ ଆମେ ତାକୁ ଡେଫିନେସନ୍ କ'ଣ, ଯାହା କହିଲେ ସେଇ ୱାର୍ଡ଼ରେ ଆମେ ଯଦି ଯୋଡ଼ିଦେବା, ତାର ଗୋଟେ ଡେଫିନେସନ୍ ହେବ କ'ଣ ନା ଦ ଫେନୋମେନନ୍, ମାନେ ଗୋଟେ ପ୍ରକ୍ରିୟା, when light ray moving from a medium to another medium, ଆମ ଇଣ୍ଟେନସନ୍ ସେପଟକୁ ପଠେଇବା, another medium କୁ ପଠେଇବା, but it sent back to the same medium. କାହିଁକି? ମଝିରେ ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ରହିଛି। ତ ସେଥିପାଇଁ ଏଇଟାକୁ ଆମେ କ'ଣ କହିଲେ? This is our reflection. Then refraction. What is refraction? ମନେକର ମୁଁ ସେଇ ଯେଉଁ ମିରରଟା ଅଛି ତାକୁ ଉଠେଇଦେବି।
ଉପରେ ରହିଲା ଏୟାର ମିଡ଼ିୟମ୍, ତଳେ ଗୋଟେ କାଚର ଗୋଟେ ବକ୍ସ ଅଛି। ମୁଁ ଯେତେବେଳେ ଲାଇଟ୍ ପକେଇଲି, ଏବେ ମିରର ନାହିଁ, ତ ଲାଇଟ୍ଟା କ'ଣ ହେବ? ପାସ୍ କରିବ ସେ ଗ୍ଲାସ୍ ଭିତରକୁ। ତ ସେଠି ଲାଇଟ୍ଟା କ'ଣ ହେଲା? ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ପାସ୍ କରିଗଲା। ତ ସେତେବେଳେ ଆମେ ତାକୁ କ'ଣ କହିଲେ? ଆମେ ତାକୁ ସେତେବେଳେ କହିଲେ refraction. So, the phenomenon of light by virtue of which a ray of light moving from one medium to another with a change in velocity. ଦେଖ, ଲାଇଟ୍ଟା ଯେଉଁ ସ୍ପିଡ଼ରେ ଏୟାର ମିଡ଼ିୟମରେ ଯାଉଥିଲା, ସେ ଯେତେବେଳେ ଗ୍ଲାସ୍ ଭିତରକୁ ଯିବ, ସେତିକି ସ୍ପିଡ଼ରେ ଯିବ ନାହିଁ। ସପୋଜ୍ ମୁଁ ଦୌଡ଼ି ଦୌଡ଼ିକି ଗୋଟେ ଏୟାର ମିଡ଼ିୟମରେ ଯାଉଛି, ବଟ୍ ଯେତେବେଳେ ହଠାତ୍ କି ପାଣି, ମନେକର ମୁଁ ସମୁଦ୍ର କୂଳରେ ଦୌଡ଼ି ଦୌଡ଼ିକି ଯାଉଥିଲି, ଖାଲି ଜାଗାରେ ଏୟାର ମିଡ଼ିୟମରେ ଦୌଡ଼ୁଛି, ହଠାତ୍ ମୁଁ ପାଣି ଭିତରକୁ ପଶିଯିବି, ତ ମୋର ସ୍ପିଡ଼ କ'ଣ ହେବ? କମିଯିବ। ସେମିତି ଲାଇଟ୍କୁ ଯେତେବେଳେ ଆମେ ଏୟାର ମିଡ଼ିୟମରେ ନେଉଥିଲି, ହଠାତ୍ କି ଗ୍ଲାସ୍ ମିଡ଼ିୟମ ଭିତରକୁ ଯିବ, ସେ ସ୍ଲୋ ହେଇକି ମୋସନ୍ କରିବ। ସପୋଜ୍ ଏଇଟା ହେଲା ଗୋଟେ ପ୍ଲେନ୍ ମିରର, ଆମର ଯେମିତି ଡାଇଗ୍ରାମରେ ପ୍ଲେନ୍ ମିରର, ଆଉ ଏଇଠି ମନେକର ଏୟାର ମିଡ଼ିୟମ୍ ଅଛି, ଆଉ ତଳେ ମନେକର water medium, glass medium, any other medium ଆମେ ନେଇଛି। ତ ମୁଁ ଟର୍ଚ୍ଚ ଲାଇଟ୍ ହଉ, ଗୋଟେ ରେ ଲାଇଟ୍ ଗୋଟେ ପକେଇଲି, ସପୋଜ୍ ଏତିକି ଆଙ୍ଗେଲରେ ପକେଇଲି, ଏଇଟା ହେଲା ମୋର ନର୍ମାଲ। ତ ଏଇଠି କ'ଣ ହେଉଛି? ଲାଇଟ୍ଟା ଯଦି ସେପଟ ମିଡ଼ିୟମକୁ ଆଉ ଯିବ କି? ମିରର ଅଛି ତ ସେପଟ ମିଡ଼ିୟମକୁ ସେ ଗଲା ନାହିଁ, ସେ କ'ଣ ହେବ? ସେଇ ମିଡ଼ିୟମକୁ ରିଟର୍ନ କରିକି ପଳେଇବ। ତ ଏଇଟା ହେବ ଆମର ଇନସିଡେଣ୍ଟ ରେ, ଏଇଟା ହେବ ଆମର ରିଫ୍ଲେକ୍ଟେଡ୍ ରେ। ତ ଆମେ ସେଇଟା ଲେଖିଛେ, ଇନସିଡେଣ୍ଟ ରେ କ'ଣ ନା the ray of light falling on the surface of the mirror is called incident ray. What is reflected ray? Now the ray of light who is sent back by the mirror from the point of incident. जो point ରେ incident କରିଥିଲେ, ସେଇ point ରୁ ସେ ରିଟର୍ନ କଲା, ତାକୁ ଆମେ କହିଲେ reflected ray. Again, ଯେତିକି ଆଙ୍ଗେଲରେ ମୁଁ ପକେଇଛି, ମାନେ the angle between normal and the ray, incident ray, is called as angle of incidence. So what is angle of incidence? The angle between the incident ray and the normal. What is reflected ray? Na the reflected ray and the normal, ତାଙ୍କ ଭିତରେ ଯୋଉ ଏଇ ଯୋଉ ଆଙ୍ଗେଲ, ଏଇଟା ହେଲା angle of reflection. So these are the terms that describe what is reflection. So what is the next thing we'll study here? No, ଆମେ ଯିବା ନେକ୍ସଟ, ଆମେ ପଢ଼ିବା what are the terms related to refraction. ସେଇଟା ଆମେ ପଢ଼ିଲେ ରିଫ୍ଲେକ୍ସନ୍, ଏବେ ଆମେ ପଢ଼ିବା ରିଫ୍ରାକ୍ସନ୍। ସୋ ରିଫ୍ରାକ୍ସନ୍ରେ ଆମେ ସପୋଜ୍ ଏଇଟା ହେଲା ଆମର ଗୋଟେ, ସେଠି ଆମେ କ'ଣ କରିଥିଲେ? ମିରର ଥିଲା। ଏବେ ଆମେ ମିରରଟାକୁ ଉଠେଇଦେଲେ। ମିରର ଯେତେବେଳେ ଉଠେଇଦେଲେ, ଆମର ଏଇଠି ଆଉ ରିଫ୍ଲେକ୍ଟିଂ ୱାଲ୍ ନାହିଁ। ତ ଏପଟେ ଅଛି ଗ୍ଲାସ୍ ମିଡ଼ିୟମ୍, ଏପଟେ ଅଛି ଏୟାର ମିଡ଼ିୟମ୍। ମୁଁ ଲାଇଟ୍ଟା ପକେଇଲି, ଯେମିତି ରିଫ୍ଲେକ୍ସନ୍ରେ ଆମେ ଲାଇଟ୍ ଇନସିଡେଣ୍ଟ କରିଥିଲେ, ଏବେ ପକେଇଲେ ତ ସିଏ ସେପଟ ମିଡ଼ିୟମକୁ ଯିବ। ବଟ୍ ଯେମିତି ମୁଁ ଆଉ କିଛି ସମୟ ପୂର୍ବରୁ କହିଥିଲି, ଲାଇଟ୍ଟା ସେତିକି ଆଙ୍ଗେଲରେ ଯିବ ନାହିଁ। କାହିଁକି? ଲାଇଟ୍ଟାର ସ୍ପିଡ଼ଟା ସ୍ଲୋ ହେଇଯିବ। ତ ସିଏ କ'ଣ କରିବ? ନର୍ମାଲ ଆଡ଼କୁ ବେଣ୍ଡ ହେଇଗଲା। କାହିଁକିନା ଗୋଟେ ରେୟାରର ମିଡ଼ିୟମରୁ ଆମେ ଯଦି ଗୋଟେ ଡେନ୍ସର ମିଡ଼ିୟମକୁ ନେଉଛେ, ଲାଇଟ୍ଟା କ'ଣ ହେଇଯାଉଛି? ସ୍ଲୋ ହେଇଯାଉଛି। ବଟ୍ ଯଦି ମୁଁ ଡେନ୍ସରରୁ ରେୟାରକୁ ନେଇଥାନ୍ତି, ଅବଭିୟସଲି ଇଏ ଯେତିକି ଆଙ୍ଗେଲରେ ଯାଇଛି, ସେ ଆହୁରି ଫାଷ୍ଟ ଯାଇଥାନ୍ତା। ଓକେ, ସୋ ଏବେ ଡିସ୍କ୍ରାଇବ୍ କରିବା ଏଇଟା କ'ଣ। ଏଇଟା ଗୋଟେ ଇଣ୍ଟରଫେସ୍ ଯେ ମିଡ଼ିୟମ୍ ୱାନ୍ ଆଉ ମିଡ଼ିୟମ୍ ଟୁ। ଏକ୍ଜାମ୍ପଲ୍, ମିଡ଼ିୟମ୍ ୱାନ୍ ମନେକର ହେଲା ଏୟାର, ମିଡ଼ିୟମ୍ ଟୁ ମନେକର ହେଲା ଆମର ଗ୍ଲାସ୍। ଦୁଇଟା ମିଡ଼ିୟମକୁ ଯିଏ ସେପାରେଟ୍ କରେ, ତାକୁ ଆମେ କହିଲେ ଇଣ୍ଟରଫେସ୍। ଦୁଇଟା ସର୍ଫେସ୍କୁ ସେପାରେଟ୍ କଲା। And what is angle of incidence? ନା ନର୍ମାଲ ଆଉ ଇନସିଡେଣ୍ଟ ରେ ଭିତରେ, ଯେମିତି ରିଫ୍ଲେକ୍ସନ୍ ଥିଲା। What is angle of refraction? ନା the refracted ray and the normal ଭିତର angle. So these are the terms related to refraction. What is the next thing? Okay, so ଆମେ ଏକ୍ଜାମ୍ପଲ୍ ନ ନେଲେ କୌଣସି ଜିନିଷ ଆମେ ଜାଣିପାରିବୁନି। ତ ଏବେ ଦେଖିପାରିବ, ଗୋଟେ ପିଲାଟା ଯାଉଛି, ପାଣି ଉପରେ ଜମ୍ପ କରୁଛି। ତ ଦେଖିଲ, ଏଇ ପାଣିରେ ସେ କ'ଣ ନିଜେ ନିଜକୁ ଦେଖୁଛି। ଏଇଟା କାହାର ଏକ୍ଜାମ୍ପଲ୍ ହେବ? Yes, it is the example of reflection. କାହାର ଏକ୍ଜାମ୍ପଲ୍ ହେଲା? ରିଫ୍ଲେକ୍ସନ୍। ସେମିତି ଏବେ ଯଦି ଆମେ ଦେଖିବା, ଏଇଠି ଗୋଟେ ଗ୍ଲାସ୍ ସ୍ଲାବ୍ ଥୁଆଯାଇଛି, ଏଇଠି ଗୋଟେ ମୁଁ ରେ ପକାଉଛି, ସେ ତା ଭିତର ସିଧା ପଳେଇଲାନି। କାହିଁକି ଗଲାନି? କାରଣ ଏଇଠି ଏୟାର ମିଡ଼ିୟମ୍ ଥିଲା। ସେତେବେଳେ ଗ୍ଲାସ୍ ଭିତରକୁ ଗଲା, ସେ ସ୍ଲୋ ହେଇଗଲା। So the important thing we'll discuss now, the last part and the very important, you can take it as the conclusion of our concept reflection, refraction, ଯାହା ଆମେ ଡିସ୍କସନ୍ କଲେ। So the laws of reflection. So first law କହୁଛି କି The incident, better if I draw a diagram. Suppose ଆମେ ଯୋଉଟା ରିଫ୍ଲେକ୍ସନ୍ ଦେଖିଥିଲେ, ଏଇଟା ଥିଲା ଆମର ଇଣ୍ଟରଫେସ୍, ଏଇଟା ଥିଲା ନର୍ମାଲ, ଆଉ ଏଇଟା ଥିଲା ପଏଣ୍ଟ ଅଫ୍ ଇନସିଡେଣ୍ଟ। ଏଇଠି ଗୋଟେ ଲାଇଟ୍ଟା ମୁଁ ପକାଉଥିଲି, ଏଇଟା ଇନସିଡେଣ୍ଟ ରେ ଥିଲା ଆଉ ସେ ସେଇଟାକୁ ରିଫ୍ଲେକ୍ଟ ବ୍ୟାକ୍ କରୁଥିଲା। ଓକେ, ତ ସେ କହୁଛନ୍ତି incident ray, this reflected ray, this and the normal all lie in one plane, ଗୋଟେ ସମତଳରେ ରହିବେ। Okay, and the second thing, the second law of reflection is the angle of incidence, ମାନେ this and the angle of refraction, this one, that means I is equal to R. ସେ କହୁଛନ୍ତି angle of incidence is equal to angle of reflection. କେମିତି ହେଲା? ଲାଇଟ୍ଟା ଯେତିକି ସ୍ପିଡରେ ଆସିଲା ସେତିକି ସ୍ପିଡରେ ଗଲା, କାହିଁକିନା ମିଡ଼ିୟମ ସମାନ ଥିଲା। ତ ସେଥିପାଇଁ angle of incidence is equal to angle of reflection. Okay, like laws of reflection, what are the laws of refraction? ତାର ବି ସେଇ ଦୁଇଟି ଲ ଅଛି। ତ ଏ ଯେମିତି ଥିଲା the incident ray, reflected ray, normal on all lie in one plane, ଏଠି ଏକ୍ଜାକ୍ଟଲି ସମାନ ଜିନିଷ ରହିବ। ରିଫ୍ଲେକ୍ଟେଡ୍ ରେ ଜାଗାରେ ଆମେ ଖାଲି କ'ଣ ନେବା? Refracted ray. So here incident ray, refracted ray, normal to the interface, all lie in one plane. Okay, so what is the difference between the second law of reflection and second law of refraction? ଦେଖ, ଇଏ ସିନା ଯୋଉ ମିଡ଼ିୟମରୁ ଆସିଲା ସେଇ ମିଡ଼ିୟମରୁ ଗଲା ବୋଲି I is equal to R ହେଇଗଲା। ବଟ୍ ଇଏ କ'ଣ ହେଉଛି? ଗୋଟେ ଆମେ କ'ଣ କଲେ, ଏଇ ମିଡ଼ିୟମରୁ ଆସିଲା, ସପୋଜ ଏଇ ମିଡ଼ିୟମରୁ ଆସିଲା, ତ ସେଇ ମିଡ଼ିୟମକୁ ଯାଉନି, ସେ ଆଉ ଗୋଟେ ମିଡ଼ିୟମକୁ ଗଲା, ମେ ବି ସ୍ଲୋ ହେଇକି ଯାଇପାରେ। ଅଦରୱାଇଜ ଆମେ ଯଦି ଗୋଟେ ଡେନ୍ସର ମିଡ଼ିୟମ, ସେ ଫାଷ୍ଟ ଯିବ। ତ ମେ ବି I ଆଉ R is not equal to, I is not equal to R. ତା ମାନେ I may be greater than R or I may be smaller than R, but ଗୋଟେ ରିଲେସନ୍ ତାଙ୍କ ଭିତରେ ରହୁଛି। So what is the relation? Now the ratio of sine of the angle of incidence to the sine of angle of refraction is equal to a constant. So this is all about the laws of reflection and refraction. And so this is all. So thank you. So ଆମେ ଆଜି କ୍ଲାସ୍ରେ କ'ଣ କ'ଣ ପଢ଼ିଲେ? What is optics? If you go for a glance, flashback, the optics କ'ଣ? The branch of physics where we deal with the study of properties and behavior of light. Then ଆମେ କ'ଣ ପଢ଼ିଲେ? What is reflection? What is refraction? Reflection ହେଉଛି ଯେଉଁ ମିଡ଼ିୟମରୁ ଆସିକି ଲାଇଟ୍ ସେଇ ମିଡ଼ିୟମ ଗଲେ ରିଫ୍ଲେକ୍ସନ୍। ରିଫ୍ରାକ୍ସନ୍ ହେଉଛି ଯେଉଁ ମିଡ଼ିୟମରୁ ଆସିବ ଆଉ ଗୋଟେ ମିଡ଼ିୟମକୁ ଯିବ, ଗୋଟେ ଭେଲୋସିଟି ଚେଞ୍ଜ କରି ରିଫ୍ରାକ୍ସନ୍। ତାପରେ ଆମେ ଆର ଲ ପଢ଼ିଲେ, ତାର ଲ ପଢ଼ିଲେ, but the important part of the law ଥିଲା କ'ଣ? ଏଥିରେ ଆଇଟା ଆର୍ ସାଙ୍ଗେ ସମାନ ହେବ, angle of incidence is equal to angle of reflection, but ଏଠି sin I by sin R is equal to constant. So thank you so much.